ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କଂଗ୍ରେସର ଯୁବନେତା ଏମ୍ଏଲ୍ଏ ପ୍ରାର୍ଥୀ ଶ୍ରୀ ସନରାଜ ଗଣ୍ଡଙ୍କ ଆହ୍ୱାନ କ୍ରମେ ରାଇଘର ଅଞ୍ଚଳବାସୀ ଏବଂ ବିଦ୍ୟୁତ୍ ଉପଭୋକ୍ତାଗଣ ଆଜି ଦିନ ମାଉଲି ମା ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇ ଏକ ଶାନ୍ତି ସଭା କରି ବାହାରି ରାଇଘର ବ୍ଲକସ୍ଥିତ ବିଦ୍ୟୁତ୍ ବିଭାଗ ଅଫିସ ଆଗରେ ଯାଇ ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ଧାରଣାରେ ବସିଥିଲେ। ରାଇଘର ବ୍ଲକ ଏକ କୃଷିବହୁଳ ହୋଇଥିବାରୁ ଏଠାକାର 90% ଚାଷୀ ଉଠା ଜଳସେଚନ ଉପରେ ନିର୍ଭର କରନ୍ତି। କିନ୍ତୁ ବିଗତ ଆନୁମାନିକ 2 ବର୍ଷ ଉପରେ ହେବ ଲୋ ଭୋଲ୍ଟେଜ ଯୋଗୁଁ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହୋଇ ମରୁଡ଼ି ସମସ୍ୟା ଦେଖାଦେଲାଣି। ତେବେ ବର୍ତ୍ତମାନ ଏହି ଲୋ ଭୋଲ୍ଟେଜ ସମସ୍ୟା ଯଦି ଲାଗି ରହିବ, ତେବେ ଅଳ୍ପ ଦିନ ମଧ୍ୟରେ ମାଟି ଶୁଖି ଆଁ କରିବା ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଯାଇ ଚାଷୀ ମୃତ୍ୟୁର କାରଣ ହେବ। ରାଇଘର ବ୍ଲକରେ ଆବଶ୍ୟକ ବିଦ୍ୟାଳୟଗୁଡ଼ିକରେ ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନେ ରହି ପାଠ ପଢ଼ୁଛନ୍ତି। ସେମାନେ ମଧ୍ୟ ଏହି ଲୋ ଭୋଲ୍ଟେଜ ଯୋଗୁଁ ଠିକ୍ ଭାବରେ ପାଠ ପଢ଼ିପାରନ୍ତି ନାହିଁ। ରାଇଘର ବ୍ଲକରେ ମୁଖ୍ୟତଃ ତିନୋଟି ସ୍ୱାସ୍ଥ୍ୟକେନ୍ଦ୍ର ଅଛି। ତା ଭିତରେ ରାଇଘର ବ୍ଲକର ସମସ୍ତ ରୋଗୀ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭରଶୀଳ ଅଟନ୍ତି। କିନ୍ତୁ ବିଦ୍ୟୁତ ସରବରାହ ଲୋ ଭୋଲ୍ଟେଜ ଥିବା ଯୋଗୁଁ ଡାକ୍ତରଖାନାରେ ଥିବା କୌଣସି ଯନ୍ତ୍ରପାତି ଚାଲୁନାହିଁ, ଯାହାଫଳରେ ଅନେକ ସମୟରେ ଏହି ଅଞ୍ଚଳର ନିରୀହ ଜନସାଧାରଣ ସ୍ୱାସ୍ଥ୍ୟ ସେବା ନ ପାଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ଡାକ୍ତରଖାନା ଉପରେ ନିର୍ଭର କରି ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ଏହି ଲୋ ଭୋଲ୍ଟେଜ ସମସ୍ୟା ଯୋଗୁଁ ଉପରୋକ୍ତ କାରଣଗୁଡ଼ିକ ପାଇଁ ଯଦି କୌଣସି ଅପ୍ରୀତିକର ଘଟଣା ଘଟେ, ତା ପାଇଁ ବିଦ୍ୟୁତ ବିଭାଗ ଦାୟୀ ରହିବ କହି ଉମରକୋଟର ଶ୍ରୀ ବାବଲୁ ପଟ୍ଟନାୟକ, general secretary, PCC member Shri Sai Narayan Padhi, OBC cell ସଭାପତି ଶ୍ରୀ ପରଶୁରାମ ନାୟକ, ଶ୍ରୀ ବିଜୟ ସାହୁ, ଶ୍ରୀ ଟୁଲୁ ସାହୁ ଓ ରାଇଘର ବ୍ଲକ ମଣ୍ଡଳ ସଭାପତି ଅନୱର ଆଲମ ଏବଂ ଅନ୍ୟାନ୍ୟଙ୍କ ସମେତ କଂଗ୍ରେସ ଦଳର କର୍ମୀମାନେ ପ୍ରତିବାଦ କରି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ଏକଜୁଟ ହୋଇ ଟାଟା ବିଦ୍ୟୁତ ବିଭାଗ ଏସ୍ଡିପିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ଜବାବ ମାଗିବାରୁ କହିଲେ ଯେ 15 ଦିନ ଭିତରେ ଏହି ଲୋ ଭୋଲ୍ଟେଜ ସମସ୍ୟାର ସମାଧାନ କରାଯିବ। ତେବେ ଏହା କହିବା ପରେ ହିଁ ସେମାନେ ମାନିଥିଲେ। ଏହି 15 ଦିନ ଭିତରେ ଲୋ ଭୋଲ୍ଟେଜ ସମସ୍ୟାର କୌଣସି ପ୍ରକାରର ସମାଧାନ ନହେଲେ ଚାଷୀକୂଳ ରାଜରାସ୍ତାରେ ଓହ୍ଲାଇ ତୀବ୍ର ପ୍ରତିବାଦ ସହ ଅଖଚଖ ବନ୍ଦ କରି ଏହାର ଶକ୍ତ ଜବାବ ଦେବେ କହି ବିଦ୍ୟୁତ ବିଭାଗକୁ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆଜକୁ 4 ମାସ ଉପରେ ହେବ ଆମ ରାୟଗଡ଼ ବ୍ଲକର ବିଶେଷ କରି ସୀମାନ୍ତ ଅଞ୍ଚଳ ଗୁଡ଼ାକରେ ଲୋ ଭୋଲ୍ଟେଜର ସମସ୍ୟା ରହୁଛି, ଯେଉଁଥିପାଇଁ କି ଆଜି ଆମର ଯେଉଁ CHC ହାଟବରଣ୍ଡିରେ ରୋଗୀ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ରୋଗୀମାନେ ଅନ୍ଧାର ଭିତରେ ରହୁଛନ୍ତି। ତତ୍ସହ ଆମର ଯେତିକି ଯେଉଁ ଚାଷୀ ଭାଇମାନେ ଯେଉଁ ରବି ଋତୁରେ ଚାଷ କରିଛନ୍ତି, ଫସଲ ନଷ୍ଟ ହେବା ପାଇଁ ଯାଉଛି। ଭୋଲ୍ଟେଜ ନଥିବା ଯୋଗୁଁ ଆଜି ମକା, ଧାନ ଯାହା ବି ଲଗେଇଛନ୍ତି, ସବୁ ଜଳି ପୋଡ଼ି ନଷ୍ଟ ହେବାକୁ ଯାଉଛି। ତତ୍ସହ ଏବେ ପରୀକ୍ଷା ସମୟଟା, ଯେଉଁଟାକି ବାର୍ଷିକ ପରୀକ୍ଷା ସମୟ, ଏହି ସମୟରେ ପିଲାଙ୍କର ପାଠପଢ଼ାରେ ମଧ୍ୟ ବ୍ୟାଘାତ ହେଉଛି, ଯାହା ପାଇଁକି ଆମେ ବାରମ୍ବାର ଏ ସରକାରଙ୍କୁ, ଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଅବଗତ କରାଉଛୁ। ହେଲେ ବି ସେମାନେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିପାଇଁ କି ଆଜି ବାଧ୍ୟ ହୋଇକରି ଆଜି ଆମେ ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରିଥିଲୁ। ତ ଇଲେକ୍ଟ୍ରିକ୍ ଅଫିସ୍ ଏକ୍ଜିକ୍ୟୁଟିଭ SDO ଆସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି 15 ଦିନ ଭିତରେ ଆମର ତାଙ୍କର କ'ଣ ଭୋଲ୍ଟେଜ୍ ବଢ଼ାଇବାର କ'ଣ ମେସିନ୍ ଲାଗବାର ପାଇଁ ତାଙ୍କର କ'ଣ ବ୍ୟବସ୍ଥା କରୁଛନ୍ତି, ସେଇଟା କରିବେ। ତତ୍ସହ 2 2 ଘଣ୍ଟା ଗୋଟେ ଗୋଟେ ଗ୍ରିଡ୍ କରି କାଟି ଅଲଗା ଜାଗାରେ ଭୋଲ୍ଟେଜ୍ ଦେବାର ମେକଅପ୍ କରିବୁ ବୋଲିକି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଆମେ ଏଇ ପ୍ରତିଶ୍ରୁତି ପ୍ରକାରେ ଆଜି ଆମେ ସମସ୍ତେ ଯେତିକି ଆମର ଯେଉଁ କଂଗ୍ରେସ କାର୍ଯ୍ୟକର୍ତ୍ତା, ତତ୍ସହ ଆମର ଯେତିକି ଚାଷୀ ଭାଇମାନେ ଉପସ୍ଥିତ ଥିଲେ, ସମସ୍ତେ ଏଇ 15 ଦିନକୁ ଆମେ ଜଗୁଛୁ। 15 ଦିନ ଭିତରେ ଯଦି ଏଇ ସରକାର, ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯଦି ଭ୍ରୂକ୍ଷେପ ନ କରୁଛନ୍ତି, ଯାହା ଲିଖିତ ଦେଇଛନ୍ତି ସେ ଲିଖିତ ହିସାବରେ କାମ ନ ହେଉଛି, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବୁ, ଅଖଚକ ବନ୍ଦ ହେବ ଆଉ ପୁରା ଆସି ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ବସିବୁ, ଗଣଧାରଣା ଦିଆହେବ, ରାସ୍ତା ରୋକ ମଧ୍ୟ ହେବ।
ଲକ୍ଷ୍ମଣ ମାଝୀ। ଦେଖନ୍ତୁ, ଦୀର୍ଘ ଦିନ ହେଲା, ମାନେ 4 ମାସ ହେଲାଣି ଲୋ ଭୋଲ୍ଟେଜ୍। ତା ପଛେ ଆମେ ସରକାରକୁ ବାରମ୍ବାର ଜଣାଇଲେ ମଧ୍ୟ, ଆମେ ଟୋଲ୍ ଫ୍ରି ନମ୍ବରରେ କଥା ହେଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଆଜି ସନରାଜଗଣଙ୍କ ନିର୍ଦ୍ଦେଶରେ, ତାଙ୍କ ଆହ୍ୱାନରେ ଆମେ ଚାଷୀ ଭାଇ ସମସ୍ତେ ଏକଜୁଟ ହେଇକିନା ମାନେ ରାଇଘର ଇଲେକ୍ଟ୍ରିକ୍ ଅଫିସକୁ ରିଲି କରିବା ପାଇଁ ଆସିଥିଲୁ। ସେମାନେ ଆମକୁ 15 ଦିନ ଭିତରେ ପ୍ରତିଶ୍ରୁତି ଦେଇଛନ୍ତି ପାୱାର ଭୋଲ୍ଟେଜ୍ ବଢ଼ାଇବା ପାଇଁ। ଯଦି ନ ଦିଅନ୍ତି, ତାହେଲେ ଆମେ ଚାଷୀ ଭାଇ ବହୁତ ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଚାଷ ସବୁ ନଷ୍ଟ ହେଇଗଲାଣି, ପାୱାର ବି ନାହିଁ, ଭୋଲ୍ଟେଜ୍ ବି ନାହିଁ। ତେଣୁ ଆମର ଯେଭଳି ଭାବରେ ମାନେ ଉନ୍ନତ ହେବ, ସେ ପ୍ରତି ସରକାର ଆମକୁ ଧ୍ୟାନ ଦେଲେ ଆମେ ଚାଷୀ ଭାଇ ଉପକୃତ ହେବୁ। ଆଗାମୀ ଦିନରେ ଯଦି ନହେଲେ ଆମେ ସମସ୍ତେ ଶତାଧିକ ସାଥୀ ଚାଷୀ ରାୟଗଡ଼ ବ୍ଲକରୁ ଧାରଣାକୁ ଓହ୍ଲାଇବୁ ରାୟଗଡ଼ ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ।
ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।